ମୋର ଏଠି ଗରମ ଗରମ ବରା ଛଣା ହେଉଛି। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ବାହାରେ ବି ଟିକେ ଟିକେ ବର୍ଷା ଉଠେଇଲାଣି। ତ ଏଇ ବର୍ଷା ସିଜନରେ ତ ଗରମ ଗରମ ବରା ସହିତ ଗରମ ଗରମ ଚା ଖାଇବାକୁ ଭଲ ଲାଗେ। ମୋତେ ତ ଖାସ୍ କରି ବେଶୀ ଭଲ ଲାଗେ। ଆଉ ବରା ସହିତ ମୋର କମ୍ବିନେସନ୍ ହେଲା ଚା। ତ ଗରମ ଗରମ ଚା ସହିତ ମୁଁ ବରା ବହୁତ ଭଲ ପାଏ। ଆପଣମାନଙ୍କୁ କେମିତି ଲାଗେ ଗରମ ଗରମ ବରା ସହିତ ଚା, ନିଶ୍ଚୟ କହିବେ। ତ ଏଇଠି ମୁଁ ଚା ବି ଛାଣିଦେଲି ଆଉ ମୋର ଚା ଏବଂ ବରା ଏଠି ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ତ ଏଠି ମୁଁ ଗୋଲ୍ଡିକି ଡାକୁଛି, ଆସ ଖାଇବା ପାଇଁ।
ଆସ ଖାଇବ ବରା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଦେଖୁଛନ୍ତି ଫ୍ରେଶ୍ ହେଇସାରିଲିଣି ଆଉ ଆଜି ସାମ୍ପୁ କରିଦେଇଥିଲି, ତ ଚୁଟିଟା ମୋର ଶୁଖିନି ଆଉ ରେଡ଼ି ବି ହେଇସାରିଲିଣି, ଖାଲି ଚୁଟି ଶୁଖିଲେ ମୁଁ ବାହାରିବି। ତ ଆଜି ଆମେ ଗୋଟେ ମାର୍କେଟ ଯାଉଛୁ, ଢେଙ୍କାନାଳ ବାହାରିଛୁ। ତ ଆଜି କିଛି ସପିଂ କରିବାର ଅଛି ଆଉ ସ୍ପେଶାଲ୍ ସପିଂ କରିବାର ଅଛି। ଆକ୍ଚୁଆଲି ମୋର ପୁତୁରା ତା'ର ନିର୍ବନ୍ଧ ହେବାର ଅଛି, ତ ସେ ନିର୍ବନ୍ଧର ସାମାନ ସବୁ କିଣିବାର ଅଛି। ତ ଜଲ୍ଦି ଜଲ୍ଦି ଆମେ ମୁଁ ରୋଷେଇବାସ ସାରି ସାରିଲିଣି ଆଉ ବାସ୍ ସେ ଆସିନି, ଆସିଲେ ଆମେ ବାହାରିକି ଯିବୁ। ତ ମୁଁ ଭାବୁଛି ସେ ଡାଇରେକ୍ଟ ଆମେ ସେଇ ଜାଗାରେ ହିଁ ମୁଁ ଆପଣମାନଙ୍କ ସହିତ ପୁଣି ମିଶୁଛି। ତ ଭିଡ଼ିଓକୁ ଦେଖନ୍ତୁ, ଆଦୌ ବି ଅଧାରେ ଯାଆନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତା କାନିଟା।
ଏଇଟା ପୁରା 200।
ହଁ, ୟା ଅପେକ୍ଷା ଇଏ ପ୍ରିଣ୍ଟଟା ବେଶୀ ଭଲ ଲାଗୁଛି। ୟା ପ୍ରିଣ୍ଟଟା ବେଶୀ ଭଲ ଲାଗୁଛି।
ଏଇଟା ତ ନଡୁଆଳ ବଢ଼ିଆ ଥିଲା, ଛୋଟ କାମ ସେ।
ଏଇଟା ଟିକେ ସାଇଡ଼୍ କରିଥା, ଏଇଟା ସାଇଡ଼୍ କରିଥାଅ।
ମୁଁ ଆଗେ ବାହାର କରିଥିଲା।
ଏଇଟା ତ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଏଇଟା ଥାଉ ହେଲା। ଏଇଟା ସାଇଡ଼୍ କରିଥିବା, ତାପରେ ଦେଖିବା ଆଉ କେତେଟା। ଏଇ କଲର୍ଟା ବି ଭଲ ଲାଗୁଛି।
କଲର୍ ଯେଟା ମୁଁ ଦେଖି ସବୁ ଆପଣ ବ୍ରାଇଡାଲ କଲର୍ ହିଁ ଦେବି। ନିର୍ବନ୍ଧ ପାଇଁ, ରିଙ୍ଗ ସେରେମନି, ବାହାଘର।
ଆଚ୍ଛା, ସେଇ ଇଏ କଲର୍ଟା ବାପା, ସେଇ ଇଏ କଲର୍, ହଁ, ସେଇଟା ଯିବନି ନା? ସେଇ କଲର୍ଟା ଦେଖେଇଲ, ଦେଖେଇଲ।
ନାଲିଟା ଭଲ, ନାଲିଟା ଶୁଭ।
ତ ଫ୍ରେଣ୍ଡସ୍, ଆମେ ଏଠି ଢେଙ୍କାନାଳ ସାଗରକୁ ଆସିଛୁ, ସାଗରରୁ ଆମେ ଶାଢ଼ୀ କିଣିବା ପାଇଁ। ତ ଏଠି ଆମେ ନିର୍ବନ୍ଧ ପାଇଁ ଆପଣମାନଙ୍କୁ ପ୍ରଥମେ ଯେଉଁ ଦେଖେଇଲି, ସେଥିରୁ ଗୋଟେ ଆମେ ନିର୍ବନ୍ଧ ପାଇଁ ହିଁ ଶାଢ଼ୀ ବାଛିଲୁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ଶାଢ଼ୀଟା ବାଛିଥିବୁ ବୋଲି। ତ ତାପରେ ଆମର ସଡ଼ନ୍ ପ୍ଲାନିଂ ହେଲା ବାହାଘର ପାଇଁ ମଧ୍ୟ ଶାଢ଼ୀଟା ନେଇଯିବୁ ବୋଲି, କାରଣ ବର୍ଷା ପାଇଁ ପୁଣି ଏଥିରେ ପୁଣି ପିଲାଙ୍କର ସ୍କୁଲ ବି ପ୍ରୋବ୍ଲେମ୍। ତ ଏମିତି ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ପାଇଁ ଭାବିଲୁ ଏକାଥରେ ନେଇଯିବୁ ବୋଲି। ତ ସେ ବାହାଘର ପାଇଁ ଶାଢ଼ୀ କିଣା ହେଇନି, ଆଗକୁ କିଣା ହେବ, କେବଳ ନିର୍ବନ୍ଧଟା ହେଇଗଲା। ତ ଏଠି ଶାଢ଼ୀ ଦେଖିକି ମୋର ବି ମନ ହେଲା ଗୋଟେ ନେଇଯିବା ପାଇଁ। ତ ଏଠି ମୋର କିଛି ପ୍ଲାନିଂ ନଥିଲା ଶାଢ଼ୀ କିଣିବାର, କିନ୍ତୁ ମୁଁ ବି ଭାବିଲି ନାଇଁ, ଗୋଟେ ନେଇଯିବି। ତ ଏଇଟା ସବୁ ଲେଡ଼ିଜ୍ ମାନଙ୍କର ନେଚର୍। ତ ସେଥିପାଇଁ ଏଠି ମୁଁ ମଧ୍ୟ ଗୋଟେ ବାଛି ନେଉଛି କେଉଁଟା ନେବି ବୋଲି। ଆପଣମାନେ ଦେଖନ୍ତୁ ଏଇଟା ମୁଁ ଏଥିରୁ କେଉଁଟା ନେଇଥିବି। ତ ତାପରେ ଆମେ ପଳେଇ ଆସିଲୁ, ନାଇଁ ଆସିନୁ, ସେଇଠି ମଧ୍ୟ କିଛିଟା ଆଉ ଚେକ୍ କରି ନେଉଛୁ। ତ ଏଇଠି ଦେଖନ୍ତୁ ଶାଢ଼ୀ ଏଇଟା ଆକ୍ଚୁଆଲି। ତାପରେ ଆମେ ବାହାଘର ପାଇଁ ଦେଖାଦେଖି କରୁଥିଲୁ। ତ ଏଇ ଶାଢ଼ୀ ଭିତରୁ ଆମେ ଗୋଟେ ବାହାଘର ପାଇଁ ଶାଢ଼ୀ ନେଇଛୁ। ଗେସ୍ କରନ୍ତୁ, ସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ପରେ ଦେଖେଇବି, କିନ୍ତୁ ଆଗ ପ୍ରଥମେ ଗେସ୍ କରି ନିଅନ୍ତୁ କେଉଁ ଶାଢ଼ୀଟା ଆମେ ନେଇଥିବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଭଲ ରେଞ୍ଜରେ ବି ବଢ଼ିଆ ବଢ଼ିଆ ଶାଢ଼ୀ, ମାନେ ନଜର ପୁରା ଲାଗିକି ରହୁଛି, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଖାଲି ଗୋଟେ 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 ଏମିତି ଦେଖିଲା ପରେ ମନ ହେବ ସବୁ ନେଇଯିବା ପାଇଁ। ତାପରେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଆକ୍ଚୁଆଲି ସେଇଟା ଗୋଟେ ଗୋଦାମ ଟାଇପ୍ର, ଆଉ ସେଠି ନା 20% ଡିସକାଉଣ୍ଟ ସବୁ ଜିନିଷରେ, ତା ସହିତ କାଟି ବି ପାରିବ ଆପଣମାନେ। ବହୁତ ହି ଆଉ ସୁନ୍ଦର ସୁନ୍ଦର ଜିନିଷ, ଯେଉଁ ଭେରାଇଟି ହିଁ ଆପଣମାନେ ଖୋଜିବେ ସେଇ ଭେରାଇଟି ହିଁ ମିଳିବ। ତ ଆପଣମାନେ ବହୁତ ମାନେ ସବୁ ଭେରାଇଟିର ଶାଢ଼ୀ ଏଠି ପାଇବେ। କାହିଁ ଆଉ ଅଲଗା ଜିନିଷ ମୁଁ ଖୋଜିଲି, କାହିଁ ସେଇଟା ମିଳିଲାନି, କିନ୍ତୁ ଶାଢ଼ୀର ସବୁ ଭେରାଇଟି ଆପଣମାନେ ଏଠି ପାଇବେ। ଶାଢ଼ୀର ଗୋଦାମ କହିଲେ ଚଳିବ। ତ ଏଠି ଆମେମାନେ ବାହାଘର ପାଇଁ ଶାଢ଼ୀଟା ଏଇଠୁ ହିଁ ନେବୁ ବୋଲି ଭାବିଲୁ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓରେ ଦେଖାଉଛି। ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦେଖାଉଛି, ସେଇଥିରୁ ଗୋଟେ ବାହାଘର ପାଇଁ ଚାହିଁଛି ଆଉ ସେଇଥିରୁ ଗୋଟେ ନିର୍ବନ୍ଧ ପାଇଁ ଚାହିଁଛି। ଏମିତି ନୁହେଁ ଯେ ମୁଁ ଦେଖେଇନି ବୋଲି, ସବୁ ଏଇ ଭିଡ଼ିଓରେ ଅଛି। ଆପଣମାନେ ଖାଲି ଗେସ୍ କରିନିଅନ୍ତୁ କେଉଁଟା ମୁଁ ନେଇଥିବି ବୋଲି।
ରେଟ୍ ଆସୁଛି।
ଏଇଟା ଭଲ ଲାଗୁଛି ତ, ତା ଅପେକ୍ଷା ଏଇଟା ବି ଭଲ। ଏଇଟା ଦେଖେ, କାମ ଏଇଟା ପୁରା ହେଇଛି।
ତାପରେ ଆମେ ସେଇ ଜାଗାରେ ହିଁ ଓଢ଼ଣୀଟା ବି ନେଇଗଲୁ, କାରଣ ବହୁତ ଭଲ ଲାଗିଲା ମାନେ ଏଇଠିକାର ସାମାନ ସବୁ। ତ ଶାଢ଼ୀଟା ବହୁତ ଭଲ ପାଇଗଲୁ। ତ ଏଠି ଆମେ ଓଢ଼ଣୀ ବି ଦେଖି ନେଉଛୁ। ତ ଦେଖନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଶାଢ଼ୀ କିଣାକିଣି ସବୁ ସରିଗଲା। ଏବେ ଆମେ ବାହାରିଲୁ କସ୍ମେଟିକ୍ ଜିନିଷ ପାଇଁ। ତ କସ୍ମେଟିକ୍ ପାଇଁ ଆମେ ଢେଙ୍କାନାଳର ଲୋକ ଯଦି ହେଇଥିବେ ଜାଣିପାରୁଥିବେ, ସ୍ମାର୍ଟ ଚଏସ୍ରୁ ହିଁ ଆଣିଲୁ, କାରଣ 15ଟା ଜାଗା କାହିଁ ଯିବୁ, ଗୋଟେ ଜାଗାରୁ ହିଁ ଆଣିବୁ ଭାରି। ଆଉ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଥିଲା, ତ ଆମେ ସେଇଠୁ ପ୍ରିଫର୍ କଲୁ କିଣିବା ପାଇଁ।
ସୁନ୍ଦର। କରୁଥା, ମୁଁ ଟିକେ ପାଣି। ଏଇଟା ଗୋଟେ।
ତ ଫ୍ରେଣ୍ଡସ୍, କସ୍ମେଟିକ୍ କିଣିବାରେ ଆମର 2ରୁ 3 ଘଣ୍ଟା ପଳେଇଲା, କାରଣ ସବୁ ଜିନିଷ ଚେକ୍ କରିକି କିଣିଲା ବେଳକୁ। ତାପରେ ଆମେ ପଳେଇ ଆସିଲୁ ସୁନା ଦୋକାନକୁ। ତ ଏଠି ଆମେ ଶ୍ରୀ ଗଣେଶକୁ ଆସିଛୁ। ଶ୍ରୀ ଗଣେଶରେ ହିଁ ଭଲ ଭଲ ଡିଜାଇନ୍ ମିଳିଯାଏ, ଭେରାଇଟି ବି ମିଳିଯାଏ। ତ ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍। ଆଉ ସୁନାରେ ଯେଉଁମାନଙ୍କର ୱିକନେସ୍, ସେମାନଙ୍କ ଆଖି ପୁରା ଲାଗିଯିବ। ବହୁତ ସୁନ୍ଦର ସୁନ୍ଦର କାନଫୁଲ ବି ଥିଲା। ଆଉ ସବୁ ସବୁ ଜିନିଷ ଆପଣମାନେ ବହୁତ ଭଲ ଭଲ ଡିଜାଇନ୍ ଆପଣମାନେ ପାଇପାରିବେ। ତ ଏଇଠୁ ମଧ୍ୟ ମୁଁ ଗୋଟେ ଇୟରିଙ୍ଗସ୍ ନେଲି, ଆପଣମାନଙ୍କୁ ଦେଖେଇବି ସେଇ ଇୟରିଙ୍ଗସଟା।
750 ବି ନେବୁ ଆମେ ଗୋଟେ।
ଏଇଟା କେତେ ପଡ଼ୁଛି?
1.5 ଲକ୍ଷ ଖଣ୍ଡେ ଆସିବ।
1.5 ଲକ୍ଷ ନା? ଏଇ ଡିଜାଇନଟା ବଢ଼ିଆ। ଏଇ ଡିଜାଇନଟା। ତ ଫ୍ରେଣ୍ଡସ୍, ଆମେ ଘରକୁ ଆସି ସାରିଲୁଣୁ। ଆସିକି ମୁଁ ଚା ଫା ପିଇ ସାରିଲିଣି। ଆଉ ବାଟରେ ପ୍ରବଳ ବର୍ଷା, ମାନେ ଆମେ ଢେଙ୍କାନାଳରେ ଥିଲାବେଳେ ହିଁ ପ୍ରବଳ ବର୍ଷା ଜୋରେ, ପୁରା ଦେଢ଼ ଘଣ୍ଟା ଆମେ ବସିଲୁ, ଆମର ଲେଟ୍ ହେଇଗଲା। ତ ଗୋଲ୍ଡି ତାପରେ ତା ଭିତରେ ସ୍କୁଲରୁ ଆସି ସାରିଲାଣି, ରେହାନ ବି ସ୍କୁଲରୁ ଆସି ସାରିଲାଣି। ଏଇଟା ହେଲା ଗୋଲ୍ଡି। ଗୋଲ୍ଡି ଖାଇକି ଟିକେ ଖେଳ ହେଉଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ବି ହେଇଗଲାଣି, ଏବେ ମୁଁ ସନ୍ଧ୍ୟା ଦେବି ଆଉ ତାପରେ ଗୋଲ୍ଡି କାଉଁ ଟିକେ ପାଠ ପଢ଼ାପଢ଼ି କରାଇଦେବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।